ଏବେ ଯିବାକୁ ପଡ଼ିବ ପଶ୍ଚିମ ଦ୍ୱାର। ତ ଏବେ ମୁଁ ରହୁଛି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ପୁରୀ ଯାଉଛି ଏବେ, କାହିଁକିନା କାଲି ରାତିରେ ମୋର ଯିବାର ଥିଲା। ତ ମୁଁ କାଲି ରାତିରେ ଏଥିପାଇଁ ଯାଇପାରିଲିନି, କହିଲା ମୁଁ କାଲି ହାଇଦ୍ରାବାଦ ଆସିକି ପହଞ୍ଚିଲି ସକାଳ 7ଟା ହେଇଗଲା। ତ ରାତି 8ଟାରେ ବାହାରିଥିଲି ଯିବା ପାଇଁ, କିନ୍ତୁ ଘର ଲୋକ ରାଜି ହେଲେନି କି କାହିଁକିନା ଏତେ ରାତି ହେଲାଣି, କାହିଁକି ତୁ ପୁରୀ ଯିବୁ, ତୁ ଗୋଟେ କାମ କର, କାଲି ସକାଳୁ ତୁ ଯା। ତ ଭଗବାନ ଦୟାରୁ କାଲି ଡୋରି ଲାଗିନଥିଲା। ତ ଆଜି ସକାଳୁ ସକାଳୁ ମୁଁ ଏବେ ବାହାରିଗଲି, ଡୋରି ଆଜି ଲାଗିଛି। ତ ମୁଁ ଏବେ ଦେଖିପାରୁଥିବେ, ମୁଁ ଏବେ ଆସିକି ଭୁବନେଶ୍ୱର ରୋଡ଼ରେ, ପୁରୀ ବାଇପାସ୍ ଯେଉଁ ଭୁବନେଶ୍ୱର ରୋଡ଼, ମୁଁ ଏବେ ସେଇଠି ଆସିକି ପହଞ୍ଚି ସାରିଲିଣି। ଦେଖିପାରୁଥିବେ ପୁରୀ ବାଇପାସ୍, ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼। ମୁଁ ଏବେ ସେଇ ରାସ୍ତାରେ ଦେଇକି ଏବେ ଯିବି। ତ ଏଇଠୁ ବେଶୀ କିଲୋମିଟର ନୁହଁ, ଜମାରୁ 60 କିଲୋମିଟର। ତ ଏବେ ଆମେ ବାହାରି, କାହିଁକିନା ବହୁତ ଲେଟ୍ ହେଇଗଲାଣି, 7:30 ହେଇଗଲାଣି। ତ ଜଲ୍ଦି ସକାଳୁ ସକାଳୁ ପଳେଇବା, କାହିଁକିନା ଖରା ହେଲେ ଭାରି ମୁସ୍କିଲ। ତ ଏବେ ଚାଲନ୍ତୁ ଆମେ ବାହାରିକି ପଳେଇବା। ତ ପହଞ୍ଚିକି ତ ଆପଣଙ୍କୁ ମୁଁ ଦେଖେଇବି ପୁରୀ। ଦେଖନ୍ତୁ, ଏବେ ମୁଁ ଚାଲିଲି। ତ ଏବେ ମୁଁ ଧଉଳି ପାଖାପାଖି ହେଇସାରିଲିଣି। ତ ମୁଁ ଆଜି ଧଉଳି ଯାଇପାରିବିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଜଗା ଦର୍ଶନ କରିବାର ଅଛି ମୋତେ। ତ ମୁଁ କାଲି ଆସିବି ପୁଣି ଧଉଳି, ଆପଣଙ୍କୁ ପୁଣି ଧଉଳି ଦେଖେଇବି। ଏବେ ଦେଖିପାରୁଥିବେ, ଇଏ ହେଉଛି ଆମର ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତା। ଧଉଳି ପାଖାପାଖି ଏବେ ମୁଁ ହେଇଗଲିଣି। ତ ମୁଁ ଆଗକୁ ଯାଇକି ଆପଣଙ୍କୁ ରାସ୍ତା ଉପରୁ ଆପଣଙ୍କୁ ମୁଁ ଧଉଳିର ଭିଉ ଦେଖେଇଦେବି। ଦେଖିପାରୁଥିବେ, ପୁରୀ ଯିବା ରାସ୍ତାରେ ବଢ଼ିଆ ଜିନିଷଟେ ଆମର, I love you Pipili. ଇଏ ହେଉଛି ପିପିଲି। ତ ମୁଁ ଆସିକି ପହଞ୍ଚିଗଲିଣି ପୁରୀ, ଆଉ ଏଇଠୁ 45 କିଲୋମିଟର। ତ ଚାଲନ୍ତୁ ଜଲ୍ଦି ପଳେଇବା, କାହିଁକିନା ଖରା ବହୁତ ଜୋର ହେଲାଣି। ତ ଜଲ୍ଦି ଜଲ୍ଦି ଯାଇ କେମିତି ପହଞ୍ଚିଯିବା, ଜଗା ଦର୍ଶନ ଟିକେ କରିକି ତାପରେ ସମୁଦ୍ର ବେଳାଭୂମିରେ ଟିକେ ଗାଧେଇ ଆସିବା। ଆପଣଙ୍କୁ ଦେଖାଉଛି ଯେଉଁଠୁ ଆମର ପୁରୀ, welcome welcome to ଆମର ପୁରୀ। ଏ ଦେଖନ୍ତୁ, ବୋର୍ଡ଼ ଲାଗିଗଲା ଏଇଠି, welcome to Puri. ତ ଏଇଠୁ 42 କିଲୋମିଟର ମାତ୍ର। ଇଏ ଦେଖିପାରୁଥିବେ ଆମର ପୁରୀ ବସଷ୍ଟାଣ୍ଡ। ଇଏ ହେଉଛି ଆମ ପୁରୀ ବସଷ୍ଟାଣ୍ଡ। ସ୍ୱାଗତମ, welcome to Puri. Puri ଏଇଠୁ ହେଉଛି ଆମର 6 କିଲୋମିଟର। ମୁଁ ଆସି ପହଞ୍ଚିଗଲି ଏବେ ପୁରୀରେ। ଦେଖିପାରୁଥିବେ ଏଇଠି ଆମର ଜୟ ଜଗନ୍ନାଥ। ପୁରୀ ଗଲାବେଳେ ବାଟ ମଙ୍ଗଳା ଜାଣିଥିବେ। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମ ପୁରୀ ବଡ଼ ଦାଣ୍ଡ। ମନ୍ଦିରକୁ ଯିବାକୁ ଏଇପଟେ ହେଉଛି ରାସ୍ତା। ମନ୍ଦିରକୁ ଯିବା ପାଇଁ ଏଇ ରାସ୍ତାଟା ହେଉଛି ମନ୍ଦିର ପଟକୁ ଯିବା ପାଇଁ। ଏବେ ଆମେ ଯିବା ମନ୍ଦିର। ଇଏ ଦେଖନ୍ତୁ, ଏବେ ମୁଁ ଚାଲିଲି ମନ୍ଦିର ପାଖକୁ। ଏବେ ଯିବା ଆମେ ମନ୍ଦିର ପାଖକୁ। ମନ୍ଦିର ପାଖରେ ପହଞ୍ଚିକି ସେ ଜଣଙ୍କ ମାମୁଁ ଆସିବାର ଅଛି, ତ ତାଙ୍କୁ ଦେଖା କରିକି ତାପରେ ଜଗା ଦର୍ଶନ କରିବା। ଏ ଦେଖନ୍ତୁ, ମନ୍ଦିର ଏଠୁ ଦେଖା ହବ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ଦେଖା। ଦେଖିପାରୁଥିବେ, ମନ୍ଦିର ପୁରା ଦେଖା ହେଲାଣି। ଏବେ ମୁଁ ଯାଉଛି, କାହିଁକିନା ମୋ ମାମୁଁ ପଶ୍ଚିମ ଦ୍ୱାର ପାଖରେ ରହୁଛି। ତ ମୋତେ ଏବେ ଯିବାକୁ ପଡ଼ିବ ପଶ୍ଚିମ ଦ୍ୱାର। ଚାଲନ୍ତୁ ଯିବା ଏବେ। କିନ୍ତୁ ଜଗା ପାଖକୁ ଆସିଲେ ଏତିକି କେତେ ଶାନ୍ତି, ମନ ଭରିଯାଏ ମୋର। ଦେଖନ୍ତୁ, ମନ୍ଦିର ପାଖରେ ଆସି ପହଞ୍ଚିଗଲି। କେତେ ଭିଡ଼ ଦେଖନ୍ତୁ।
ମୁଁ ମନ୍ଦିର ପାଖକୁ ଗଲେ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି।